ପ୍ଲାନିଂ, ପ୍ରୋଗ୍ରାମ, ଟାର୍ଗେଟ। ମୋ ଡାଏରୀ ବାହାର କରନ୍ତୁ, ପ୍ରତି ମାସରେ ଥାଏ ମୋର ଏ ମାସର ଟାର୍ଗେଟ, ପ୍ଲାନିଂ।
ଆପଣ ଯୋଉଟା କହିଲେ ଠିକ, କିନ୍ତୁ ପ୍ଲାନିଂଟା କରିଦେଲେ ତ ମେନ୍ ତ ଦରକାର ଏଇଟା।
ଆସୁଛି ନା ବିଷୟକୁ? ମୁଁ 90, 91, 92ରେ ମୋ ମୁଣ୍ଡ କୁଣ୍ଡେଇଆ ଧରିଲା। କ'ଣ ଏଇ ଶୋଧନରେ ୱେଲ୍ଡିଂ ଦୋକାନ ଖୋଲିବି। ଶନି କ୍ଷେତ୍ରୀ ଲୋକ, ୱେଲ୍ଡିଂ ଦୋକାନ ଖୋଲିବି, ଫେବ୍ରିକେସନ୍ କରିବି, ଗେଟ୍ ବନେଇବି, ଆଲମାରି ବନେଇବି, ଗୋଟେ ଇଣ୍ଡଷ୍ଟ୍ରି ଖୋଲିବି, ଗୋଟେ ଫ୍ୟାକ୍ଟ୍ରି ଖୋଲିବି। ଇନଭେଷ୍ଟମେଣ୍ଟ ସେ ସମୟରେ କେତେ ଦରକାର ଥିଲା? ମାତ୍ର 5 ଲକ୍ଷ ଟଙ୍କା। ଆଚ୍ଛା, ନଥିଲା ବୋଲି ବି ନାହିଁ, ଥିଲା। ମୋ କକା ଆସିକି କହିଲା, ଯେଉଁ ଇନଭେଷ୍ଟଟା କରିବୁ, ଇନଭେଷ୍ଟ କରିକି ଯେଉଁମାନେ ବିଜନେସ୍ କରନ୍ତି ତାଙ୍କଠୁ ମହାମୂର୍ଖ କେହି ନାହିଁ। ମୋ କକା କହିଲା ଯେ ବିନା ଇନଭେଷ୍ଟମେଣ୍ଟରେ କ'ଣ ବିଜନେସ୍ କରିପାରିବୁ, ଚିନ୍ତା କରିକି ବତା, ମାସେ ଟାଇମ୍ ଦେଉଛି। ବହୁତ ଚିନ୍ତା କଲି, ତାପରେ ମୋ ମୁଣ୍ଡରେ ପଶିଲା। ତାପରେ ମୁଁ କାକାଙ୍କ ସହିତ ଡିସ୍କସନ୍ କଲି, କହିଲି ବିନା ଇନଭେଷ୍ଟମେଣ୍ଟରେ କ'ଣ କ'ଣ ହେଇପାରିବ। ଆମେ ଡିସ୍କସନ୍ କଲୁ, ଦେନ୍ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କଲି। ତେଣୁ ସେଇଥିପାଇଁ ଦୁଇଟା ସୋର୍ସ ବନେଇବେ। ଗୋଟେ ହେଲା ଯେ ମୁଁ ଯଦି ଇନଭେଷ୍ଟ କରିବି, କେଉଁ କେଉଁ ଜିନିଷରେ କରିବି। ସେକେଣ୍ଡ ପଏଣ୍ଟ କ'ଣ ରହିବ? ବିନା ଇନଭେଷ୍ଟମେଣ୍ଟ କ'ଣ କରିପାରିବି। ଆଉ ଏଇ ଦୁଇଟାକୁ ଯଦି କମନ୍ ରଖିବେ, is equal two ଗୋଟିଏ ଜିନିଷ ଦେଖିବେ, ମାର୍କେଟରେ ଡିମାଣ୍ଡ, ଭ୍ୟାଲୁ, ରିକ୍ୱାରମେଣ୍ଟ, ନିଡ୍ ଆଉ greed. Value, demand, requirement, need, greed, ଏ ପାଞ୍ଚଟା ଶବ୍ଦ ଘୋଷିଥିବେ କ'ଣ ଅଛି। ଅଦରୱାଇଜ୍ ମୁଁ ଇନଭେଷ୍ଟ କରିବି, ସେ ଡମ୍ପ ହେଇକି ରହିବ। ତ ମାର୍କେଟକୁ ଏତେ ଦିନ ଯେଉଁ ମୁଁ ଚୁପ୍ ରହିକି ନ ଆସିବା ପଛରେ କାରଣ ଏଇଆ ଯେ ଆପଣଙ୍କୁ ଜଣା ତ ପଡ଼ୁ ମାର୍କେଟର ରିକ୍ୱାରମେଣ୍ଟଟା କ'ଣ, ଏ ଲୋକାଲିଟିର ଲୋକଙ୍କର ଆଟିଚ୍ୟୁଡ଼ଟା କ'ଣ, ମୋ ଦୋକାନକୁ ଆସୁଥିବା କେଉଁ ଭଳିଆ କଷ୍ଟମରମାନଙ୍କର ଆଟିଚ୍ୟୁଡ଼ଟା କ'ଣ, ଆଉ ସେମାନେ କ'ଣଟା ରିକ୍ୱାୟାର୍ଡ଼ କରୁଛନ୍ତି, କ'ଣ କରିବେ ତା ପାଇଁ। ଆପଣ ଗୋଟେ ପର୍ସନାଲ୍ ଡାଏରୀଟେ ବନେଇବେ। ଲୋକଟା ଆଜି ଧରନ୍ତୁ ଆସିଲା ଏକ, କ'ଣ ଡିମାଣ୍ଡ କଲା, କ'ଣ ଚାହିଁଲା, ଆଉ ଆମେ ତାକୁ ଏଫର୍ଟ କରିପାରିବା କି, ଆମେ ତାକୁ ଫୁଲଫିଲ୍ କରିପାରିବା କି? ଗୋଟେ ମାର୍କେଟ ଷ୍ଟଡ଼ି ହେବା ଦରକାର। ଆଗ ଯେଉଁ ଜାଗାରେ ବସିଛନ୍ତି, ଏ ଜାଗା ଅନୁସାରେ, ଆପଣଙ୍କ ଷ୍ଟାଟସ୍ ଅନୁସାରେ ସେ ଲୋକଟି କ'ଣ ଖୋଜିକି ଗଲା। ଯଦି 100ଟା ଆପଣ ଡାଟା ନେଇଗଲେ, ସେ 100ଟା ଡାଟାରୁ ଆପଣ ଖୋଜିପାରିବେ ଯେ ମୁଁ ଏକ୍ଜାକ୍ଟଲି ସାର୍ପଲି କେଉଁଠି ଇନଭେଷ୍ଟ କରିବା ଦରକାର। ଏ ଯେଉଁ ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ ନାହିଁ, ୟାଙ୍କୁ ଯେଉଁ କାମ କରାନ୍ତି, ଏଇ କାମ କରାନ୍ତି, ସେମାନେ ଡାଟା ବାହାର କରିବେ ଯେ ଆଉ ଏଇ ପ୍ରଡ଼କ୍ଟରୁ ଏଇ ପ୍ରଡ଼କ୍ଟଟା କେତେ ଲୋକ କିଣୁଛନ୍ତି, କେତେ ଲୋକ ଚାହୁଁଛନ୍ତି, ଏଇ ଆଉ କ'ଣ କ'ଣ କମେଣ୍ଟସ୍ ଦେଉଛନ୍ତି, ସେଇ ଅନୁସାରେ ମାର୍କେଟ ଚାଲିବେ, 100% କ୍ଲିକ୍ କରିବେ। ତ
କିନ୍ତୁ ଏଠିକା ବର୍ତ୍ତମାନ ରିକ୍ୱାରମେଣ୍ଟ ଯେମିତି ଦେଖନ୍ତୁ, ଯେତେ ଜଣ ଆସିଲେଣି।
ସେଟା ଷ୍ଟଡ଼ି କରିଛନ୍ତି, ଏକଦମ ସାଧୁବାଦ ଆଉ ଧନ୍ୟବାଦ, ଭେରି ଗୁଡ଼୍। ଆଉ ବୁଝନ୍ତୁ, 80ରୁ ମୁଁ ମାତ୍ର 3 ମିନିଟ୍ ସବଜେକ୍ଟ ସାରିବି, ଆପଣଙ୍କୁ ଛାଡ଼ିଦେବି। ଧ୍ୟାନ ଦେବେ ବିଷୟଟା କ'ଣଟା କହୁଛି, ଆଉ ସିନସିୟର ସିରିୟସଲି ମାର୍କେଟ ବିଷୟରେ କହୁଛି। 80 ମସିହାରୁ 90, 92, 95 ପର୍ଯ୍ୟନ୍ତ ଆପଣ ଦେଖିଥିବେ, ସେଇ ଶିବା ମେଟାଲ ଗୋଟେ ଥିଲା ସେଇଠି ଆପଣଙ୍କ ଘର ଉପରେ, ପିଗ୍ ଆଇରନ୍ ମେଟାଲ ଥିଲା। 90ରୁ 95 ସ୍ପଞ୍ଜ ଆଇରନ୍ ତିଆରି ହେଲା। 95ରୁ ତାପରେ ଏଇ ବିଜନେସ୍ରେ
ଦେବରା ସ୍କୁଲ ଯୋଉଟା ଥିଲା।
ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ଚାଲିଲା।
ଚାଲିଲା, ହଁ।
ତାପରେ ସବୁଗୁଡ଼ାକ କଲାପ୍ସ କରିଗଲା। ରାଉରକେଲା ମାର୍କେଟ ଜିରୋ ହେଇଗଲା। Not only Rourkela, ବାକି ସବୁ market internationally metal industry and ବାକି ଇଣ୍ଡଷ୍ଟ୍ରି ଆପଣ ଏବେ ବି ଚାଲିବେ, ରାସ୍ତା ସାରା ଫ୍ୟାକ୍ଟ୍ରି ବନ୍ଦ ହେଇକି ପଡ଼ିଛି। କେବଳ ସୁନ୍ଦରଗଡ଼ ଭିତରେ 85ଟା ବଡ଼ ବଡ଼ ଫ୍ୟାକ୍ଟ୍ରି, ଇଭିନ୍ ଆଧୁନିକ ଭଳିଆ ଜିନିଷ ବନ୍ଦ ହେଇଗଲା। ତାଙ୍କର ମୁଣ୍ଡରେ ଟେନସନ୍ ପଶିଲା ମାରୱାଡ଼ି ବଡ଼ ବଡ଼ କମ୍ପାନୀମାନଙ୍କର ଯେ ଆରେ ୟାର, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ, ପ୍ରଡ଼କ୍ଟ ବନ୍ଦ ହେଇଗଲା। କାହିଁକି ବନ୍ଦ ହେଲା? କ'ଣ ତାଙ୍କ ପ୍ରଡକ୍ସନରେ କମିଥିଲା? ଇଣ୍ଟରନ୍ୟାସନାଲ୍ ମାର୍କେଟ କ'ଣ ସତରେ କୋଲାପ୍ସ କରିଗଲା, ନା ସେମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟ ରେଟ୍ ସହିତ କମ୍ପିଟିସନ୍ କରିକି ଚାଲିପାରିଲେନି? କ'ଣ ତାଙ୍କ ପ୍ରଡକ୍ସନ୍ ଭ୍ୟାଲୁ ବହୁତ ବଢ଼ିଗଲା? ଏସବୁ ଲମ୍ବା ଲମ୍ବା ସବଜେକ୍ଟ ଟପିକ୍ ଗୋଟେ ଆକାଉଣ୍ଟ ଇକୋନୋମିକ୍ ଏକ ବିଷୟରେ, ମୁଁ ଏବେ ସେସବୁ ବିଷୟରେ କହୁନି। କେବଳ ଆପଣଙ୍କ ଦିମାଗ ଅନୁସାରେ ଏତିକି କହୁଛି, ଦେ କୋଲାପ୍ସଡ। अब ଆପଣ ଚାଲନ୍ତୁ, ସେଇ ମାରୱାଡ଼ିମାନେ, ସେଇ ବିଜନେସମ୍ୟାନ୍ ମାନେ ବର୍ତ୍ତମାନ they invest their money in the field of agriculture and development of fruits and vegetables. Why? ଆଉ ଶୁଣନ୍ତୁ, ମଣିଷଟା ଯେତେ ଦିନ ଯାଏ ବଞ୍ଚିଛି, ତିନିଟା ଜିନିଷ ଦରକାର। କ'ଣ କ'ଣ?
ଖାଇବ।
ନୋ, ରୋଟି, କପଡ଼ା, ମକାନ।
ହଁ, ସେଇଟା।
ଆପଣ ଠିକ୍ କହିଲେ, ବଟ୍ ତାର ସୂତ୍ରକାର ସବଜେକ୍ଟ ଏଇଟା। ରୋଟି, କପଡ଼ା, କାହିଁକିନା ଯାହା ବି ହେଇଯାଉ, ଏଇ ତିନିଟା ଛାଡ଼ି ପାରିବନି।
ମକାନ।
ମୋବାଇଲ ନହେଲେ ବି ମୁଁ ଚଳିବି, ଘର ନହେଲେ ବି ଗଛ ମୂଳେ ରହିପାରିବି। ପାରିବି?
ନା।
ଘରଟା ଦରକାର ତ।
ସେ ଯାହା ଆଜବେଷ୍ଟସ୍ ଘରଟା ହଉ, କିନ୍ତୁ ଘରଟା ଦରକାର।
अब ମାର୍କେଟ ଭ୍ୟାଲୁ କ'ଣ ହେଇଗଲା? ଫାଷ୍ଟ ଯିବା ଆମେ ରୋଟି, କପଡ଼ା, ମକାନ। ଲୋକଙ୍କର ଏମିତି ଘର ବଢ଼ିଲା, ଇକୋନୋମିକ୍ ସେକ୍ଟର, ଜଣ ଜଣଙ୍କର ଚାରିଟା ଘର, ପାଞ୍ଚଟା ଘର, ଭୁବନେଶ୍ୱରରେ ଗୋଟେ କିଣିଲେ, ଦିଲ୍ଲୀରେ ଗୋଟେ କିଣିଲେ, ନାଇଁ? अब ବର୍ତ୍ତମାନ ବିଲ୍ଡିଂ ଷ୍ଟ୍ରକ୍ଚର ମାର୍କେଟ ଖତମ ହେଇଯାଇଛି।
ହଁ, ସେ ପୁରା।
କିନ୍ତୁ ଯେଉଁମାନେ ମୂର୍ଖ, ଲୋ ଗ୍ରେଡ଼ର ପର୍ସନ୍, ଆପଣ ଦେଖିବେ ସେ ଯେଉଁ ବଡ଼ ବଡ଼ ଯେଉଁ ଘର ବନା ମାର୍ବଲ ମୋଜାଇକ୍ ଯେଉଁ ନାଇଁ, ଧର ଝିରପାଣି ଭିତରେ, ଝିରପାଣି ଭଳିଆ ଗୋଟେ ଗାଁରେ ଦିନକୁ 5 ଟ୍ରକ୍ ମାର୍ବଲ, ଟାଇଲ୍, ସିମେଣ୍ଟ, ଆଜବେଷ୍ଟର, ଲୁହା, ରଡ଼୍, ଗିଟି ପଡ଼ୁଛି। ଲୋକଙ୍କ ପାଖରେ ପଇସା ନାହିଁ। ଜର୍ଜ ବର୍ନାର୍ଡ ଶ ଅନୁସାରେ, "The fools build home, then clever are stay there." ଯେତେ ମହାମୂର୍ଖ ଘର ବନାନ୍ତି, ଚାଲାକ ମାନେ ସେଠି ରହନ୍ତି। ତ ଦେ ଆ କରୁଛନ୍ତି।
ସେଇଟା ପଠାଣ
ଖାଇବେନି ଲୁଣ ମର୍ଚ ସହିତ ଭାତ ଖାଇବେ, କିନ୍ତୁ ଘରଟେ ବନେଇବେ। ପଶୁବୃତ୍ତି ଆଚ୍ଛା ଚାଲିଛି। ବଟ୍ ଯେତେ ହେଲେ ବି ବର୍ତ୍ତମାନ ଆଉ ତା ମାର୍କେଟ ନାହିଁ। କେହି ଆଉ ଆଗ ଭଳିଆ କ୍ଲିକ୍ କରିପାରିବେ?
କିଣିବାକୁ ଚାହୁଁନାହାନ୍ତି, ହଁ।
ରୋଟି, କପଡ଼ା।
ସେ ତ ଚାଲିବ।
ଗୋଟେ ସମୟ ଥିଲା, ମାର୍କିନ କନା ମୋ ଜେଜ କିଣିଲେ ତାକୁ ଧୋତି ବନେଇବ, ଚାଦର ବନେଇକି ପଡ଼ିବ, କଣ୍ଟ୍ରୋଲରେ କପଡ଼ା ମିଳୁଥିଲା। ଆଉ ଖଣ୍ଡେ ମାର୍କିନ ଆଣିଲେ ମୋ ଜେଜେମା ଶାଢ଼ୀ ବନେଇକି ନୀଳ ରଙ୍ଗ ଦେଇକି ପିନ୍ଧିବ।
ସେ କପଡ଼ାର ସେ କପଡ଼ାର କ୍ୱାଲିଟି।
ସେତେବେଳେ ଥିଲା ମାର୍କିନ କଣ। ଆପଣ ଦୋକାନ ଦେଖିପାରିବେନି। ବେଦବ୍ୟାସ ମେଳା ହବ ହେଲେ ଏମାନେ କପଡ଼ା ଦେଖନ୍ତି, ହଁ, ଏମିତି ବି କପଡ଼ା ଥାଏ, ବୁଝିଲା?
ହଁ, ଯୋଉଟା କହିଲେ।
ଶଗଡ଼ ଗାଡ଼ିରେ ଯିବେ, କପଡ଼ା ଦେଖିକି ଆସିବେ। ଆଜିର ଡେଟ୍ରେ ମୋ ଘରେ ବି ଯଦି ଖୁଣ୍ଟିକି ବାହାର କରିବେ, 10 ବାକ୍ସ ଏକ୍ସଟ୍ରା କପଡ଼ା ବାହାରିବ, ଯେଉଁଟା ବର୍ଷ ବର୍ଷ ପିନ୍ଧାଯାଏନି। ମିନ୍ସ କ'ଣ? ଗୋଟେ ସମୟରେ ଲୋକଙ୍କ ପାଖରେ ଘରଟା ନଥିଲା। ଗୋଟେ ସମୟରେ ତିନିଟା ଚାରିଟା ଘର ବନେଇଲେ, କାହା ପାଖରେ ବନେଇକି ଭଡ଼ା ଦେଲେ, ଆଉ ରିକ୍ୱାରମେଣ୍ଟ ନାହିଁ, ଏତେ ହେଇଗଲା। ଏବେ ଗୋଟେ ସମୟରେ ଲୋକଙ୍କ ପାଖରେ କପଡ଼ାଟା ନଥିଲା, ଆଜି କପଡ଼ା ହିଁ କପଡ଼ା ଡବଲ ଟ୍ରିପଲ୍ ହେଇଗଲା। କପଡ଼ା ମାର୍କେଟ କୋଲାପ୍ସ କରିଗଲା, ଇଣ୍ଟରନ୍ୟାସନାଲ୍ କପଡ଼ା ମାର୍କେଟ କୋଲାପ୍ସ କଲା, ଚାଇନା ଏଫେକ୍ଟ କଲା, ଇଣ୍ଟରନ୍ୟାସନାଲ୍ ବିଲ୍ଡିଂ ମାର୍କେଟ କୋଲାପ୍ସ କରିଗଲା। କିନ୍ତୁ ରୋଟି
ତ ଖାଇବ ନା ଜଣେ କେତେ ଦିନ?
ଖାଇବ। ସେ ମାର୍କେଟ ମଣିଷ ସମୁଦାୟ ବଞ୍ଚିବା ଯାଏ ସେ ମାର୍କେଟ କୋଲାପ୍ସ କରିବ ନାହିଁ।
କରିବନି ଯେ କହୁଛନ୍ତି। ଏବେ ଯଦି ଜିନିଷ ମାନେ ଯେମିତି ଆମେ ଯୋଉ ଏବେ ଲଗେଇଲୁ ବାଇଗଣ ଗଛ କି ଆପଣଙ୍କର କୋବି ଗଛ, ଏ ବର୍ଷା ପାଗ ଯୋଗୁଁ ସବୁ ମରିଗଲା, ଗୋଟେ ବି ବଞ୍ଚିଲାନି। ସେ ତ ସେମିତି ପ୍ରକୃତି ରାଗିବ, କିଛି ଫଳମୂଳ ଦେବନି, ଧାନ ଦେବନି, ଗହମ ଦେବନି, ଆମେ ଖାଇବୁ କଣ ପୁଣି?
ପ୍ରକୃତି ଦେବନି ନାହିଁ। ଗାଈର ମା କ'ଣ ଠିଆ ହେଇକି ବାଛୁରୀ ଆପେ ଆପେ କ୍ଷୀର ପହଞ୍ଚି ଯାଇକି? ବାଛୁରୀ ଧୀରେ ଧୀରେ ପ୍ରାକ୍ଟିସ୍ କରେ କ୍ଷୀର ପିଇବା ପାଇଁ। ପ୍ରକୃତି ଦେବାକୁ ତିଆର ଅଛି। ମଞ୍ଜି ଇଏ ବି ଲଗାଉଛି, ଆଉ ମଞ୍ଜି ଯେଉଁ ସେ ବଜାରରେ କୃଷକ ନେଇକି ଆସୁନି, ସିଏ ବି ମଞ୍ଜି ଲଗାଉଛି। ୟାର ହେଉନି, ତାର ହେଉଛି। Practice makes a man perfect. ଧୀରେ ଧୀରେ ଆପଣ ଶିଖିଯିବେ ବର୍ତ୍ତମାନ ଋତୁ କ'ଣ, ନକ୍ଷତ୍ର କ'ଣ, ତାରା କ'ଣ, କେବେ ମଞ୍ଜି ଲଗେଇବି, କେବେ ବାହାର କରିବି, କେବେ ବାହାରିଲେ କେବେ 100% ସକ୍ସେସ୍ ହେବି। Failure is the pillar of success. ତେଣୁ ଆପଣ ଫେଲିଓର ହେଇନାହାନ୍ତି ନା ଆଉ ସକ୍ସେସ୍ର ଆଶା କରୁଛନ୍ତି? ପ୍ରକୃତି ଦେବାକୁ ସବୁବେଳେ ରେଡ଼ି ଅଛି। In all circumstances, in all negative condition ଦେବ, ଦେବାକୁ ବାଧ୍ୟ। ମା ଅଟେ ନା। ପୁତ୍ର କୁପୁତ୍ର ଭବତି, କୁମାତା ନ ଭବତି। ତେଣୁ ଏଇଟା ଆପଣ ଯେଉଁ ଭାବୁଛନ୍ତି ଯେ ଏମିତି ହେଇଗଲେ ସେମିତି ଦେବନି, ସେମିତି ହେଲେ ସେମିତି ଦେବନି, ସେ ଦେବାକୁ ରାଜି ଅଛି। ବଟ୍ କ'ଣ ଦେବାକୁ ଚାହୁଁଛି ବୁଝନ୍ତୁ ତ, ସେଟା ବୁଝୁନାହାନ୍ତି ନା ଆପଣ। ସିଏ ଛୁଆ ଥିଲାବେଳେ କେଉଁ ପାର୍ଟି ଭୋଜିକୁ ଗଲେ ମୋ ମା ସିଏ ନିଜେ ନ ଖାଇକି ପେଡ଼ା ଧରିକି ପଳେଇ ଆସୁଥିଲା। ସିଏ ରାସ୍ତାରେ ପେଡ଼ା କି ଗୁପଚୁପ୍ ଖାଇକି ଆଇଲେ, ଆପଣ ମାଆଟା ଖାଇବ ବୋଲି ଧରିକି ଆସୁଛି କି?
ଆସେ।
ନାଇଁ?
ଆସେ, ଆସେ।
କ'ଣ ପାଇଁ ଆଇଲା?
ସେ ପାଇଛି କୋଉଠୁ, ତାକୁ ନେଇକି
ଆଉ 100ଟା ପୁଅରୁ କେତେଟା ପୁଅ ନେଇକି ଆସୁଛନ୍ତି?
100ଟା କହୁନି, ମୋ ଦିଟା ଛୁଆ ନେଇକି ଆସନ୍ତି।
ଆସୁଛନ୍ତି ନା?
ହଁ।
ଠିକ୍ ଅଛି। ଆଉ ଆପଣ ସେତିକି ଭାଗ୍ୟବାନ। ବଟ୍ ବାକିମାନଙ୍କୁ ପଚାରନ୍ତୁ ଯାଇକି, ଏଠି ଯେଉଁ ଆସୁଛନ୍ତି ତାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ନିଅନ୍ତୁ, ଡାଟାଟେ ନିଅନ୍ତୁ। ଏବେ ବୁଝିପାରୁଛନ୍ତି ନା? ମୁଁ ଯଦି ଦେବିନି ପାଇବି କେଉଁଠୁ? ଆପଣ ଦେଇଛନ୍ତି ବୋଲି ପାଉଛନ୍ତି। କନସେପ୍ଟ ବୁଝନ୍ତୁ ତ। ସେଇ ଯେଉଁ ଜିନିଷଟା ପ୍ରକୃତି ପାଖରୁ ଜିନିଷଟା ଆମେ ଆଣିବା, ଦେନ୍ ତା ପାଇଁ ପ୍ରୋସେସ୍ ଅଛି। ଏକ ଦ୍ୱିତୀୟ କଥା ରହିଲା, ଆପଣ କପଡ଼ା ପାଇଁ କରୁଛନ୍ତି, ବହୁତ ସୁନ୍ଦର, ଭେରି ଗୁଡ଼୍, thank you. ମୁଣ୍ଡରେ ବର୍ତ୍ତମାନ ପୁରାନ୍ତୁ ଖାଦ୍ୟ ବିଷୟରେ ବି ପ୍ରଡ଼କ୍ଟିଭ୍ ଆଇଟମ୍, ଯେ ଆଟଲିଷ୍ଟ ଏମିତି ଜିନିଷ ମୁଁ ବନେଇବି ଯେଉଁଟା ମାସେ ଯାଏ ଖରାପ ହେବନି। ଆଉ ମୋର ସେଇଠି ଲସ୍ ହଉ କି ପ୍ରଫିଟ୍ ହଉ, that is not my matter, quality should be maintained. ଫିକି ଦେଇପାରେ ଯଦି ଖରାପ ହେଲା, ବଟ୍ ଖାଦ୍ୟଟା ଆଗ ମଣିଷକୁ ଦରକାର। ଲୋକଟା ଏଇ ରାସ୍ତାରେ ଗଲା, ଆଗ ଜିଭରୁ ପାଣି ବାହାରିବ ନା ଆଗ ଦେହରୁ ଝାଳ ବାହାରିବ? ବୁଝିପାରୁଛନ୍ତି ନା? ସେ ଆଖିରେ ଦେଖିଲା ରସଗୋଲାଟେ ଅଛି, ସେ ରହିପାରିବନି, ଖାଇବ। ତେଣୁ କିଛିଟା ଫୁଡ଼୍ ପାର୍ଟସକୁ ବି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଖରେ ଜାଗା ଅଭାବ ନାହିଁ, ପ୍ରଚୁର ଜାଗା ପଡ଼ି ରହିଛି। କେହି କିଛି ବାକ୍ସ ରଖିବା।
ଆମେ ଏଗୁଡ଼ା ସବୁ ରାତିରେ ପୁରଉଛୁ।
ହଁ, ଆଉ ବାକ୍ସ ଦେବି। ବାକ୍ସ କେତେଟା ବାକ୍ସ ଅଛି ସେଠି?
ଆମ ସାର୍ ଅଛି ତ 12 13ଟା ବାକ୍ସ।
ଆଣିକି ଦେଇଦେଉଛୁ।